ଗଞ୍ଜାମ ଜିଲ୍ଲାର ଐତିହ୍ୟ ପୀଠ ମଧ୍ୟରୁ ଦିଗପହଣ୍ଡି ନିକଟସ୍ଥ ଶ୍ରୀ ହନୁମାନ ଗୁମ୍ଫା ସିଦ୍ଧପୀଠ ଅନ୍ୟତମ। ପ୍ରତ୍ୟକ୍ଷ ଦେବତା ଭାବେ ପୂଜା ପାଇ ଆସୁଥିବା ବେଳେ ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବିଶ୍ୱାସ ରହିଛି ଯେ ଯେକୌଣସି କାର୍ଯ୍ୟରେ ସଫଳତା ହାସଲ ନେଇ ପ୍ରଭୁଙ୍କ ନିକଟରେ ପ୍ରଥମେ ପୂଜାର୍ଚ୍ଚନା ଓ ମାନସିକ ରଖିଲେ ତାହା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ଭିଡ଼ ଲାଗି ରହୁଛି। ଗଞ୍ଜାମ ଦିଗପହଣ୍ଡି ଉପକଣ୍ଠରେ ଥିବା ଚାଙ୍ଗୁଡ଼ିଦେଇ ପାହାଡ଼ରେ ରହିଛି ଶ୍ରୀ ହନୁମାନ ଗୁମ୍ଫା। 1600 ଶତାବ୍ଦୀରେ ତତ୍କାଳୀନ ସାନଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନାଦେଶ ପରେ ପାହାଡ଼ ଗୁମ୍ଫାରୁ ଶ୍ରୀ ହନୁମାନଙ୍କ ବିଗ୍ରହ ଠାବ କରାଯାଇଥିଲା। ପରେ ବିଭିନ୍ନ ସାଧୁସନ୍ଥଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଶ୍ରୀ ହନୁମାନଙ୍କ ମନ୍ଦିର ସହ ମା ଦୁର୍ଗାଙ୍କ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଦିନଠାରୁ ବର୍ଷ ତମାମ ଏଠାରେ ପର୍ବପର୍ବାଣୀ ଲାଗି ରହିଥାଏ। ପ୍ରତ୍ୟେକ ସଂକ୍ରାନ୍ତି, ମଙ୍ଗଳବାର ଓ ଶନିବାରରେ ସ୍ୱତନ୍ତ୍ର ପୂଜା ସହ ଭୋଗ ଲାଗି ହୋଇଥାଏ। ବିଶେଷ କରି କାର୍ତ୍ତିକ ଓ ମାଘ ମାସର ପୂର୍ଣ୍ଣିମା ସହ ବିଷୁବ ଓ କୁମ୍ଭ ସଂକ୍ରାନ୍ତିରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ମାନସିକ ରଖି ଏଠାରେ ଅଧିଆ ପଡ଼ିଲେ ସକଳ କାର୍ଯ୍ୟ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଏଇଟା ଗୋଟେ ସିଦ୍ଧ ପୀଠ। ଏହି ପୀଠରେ କିଛି ଗୋଟେ ସିଦ୍ଧତା ପାଇବା ଆଶାରେ ସାଧୁମାନେ ଥରକୁ ଥର ଆସି ଏହି ସ୍ଥାନରେ ବାସ କରନ୍ତି।
ହନୁମାନ ଗୁମ୍ଫ ଗଞ୍ଜାମ ଜିଲ୍ଲାର ଗୋଟେ ଐତିହ୍ୟ ସ୍ଥାନ, ଯେଉଁଟାକି ସାନଖେମୁଣ୍ଡି ଦିଗପହଣ୍ଡି ପାଖରୁ ବହୁତ ଜନସଂଖ୍ୟା ଯୋଗଦାନ କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା ଆର ବିଭିନ୍ନ ବିଧି ଅନୁସାରେ ପୂଜା ହୁଏ ଏଠି। ଇଏ ହେଉଛି ପ୍ରତ୍ୟେକ ଦେବତା ଆପଣ ମନସ୍କାମନା ଭକ୍ତଙ୍କ ସମୟ ସମୟରେ ବହୁତ ପୂରଣ ହେଇଛି, ଆର ଜୀବନ୍ତ ଲକ୍ଷଣ ରହିଛି।
ସେହିପରି ମନ୍ଦିର ପାଦଦେଶରେ ଭାଗବତ ଟୁଙ୍ଗି, ଯଜ୍ଞକୁଣ୍ଡ ସହ ସାଧୁ ସନ୍ନ୍ୟାସୀମାନଙ୍କ ସମାଧି ସ୍ତୂପ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ଆକର୍ଷଣୀୟ। ବ୍ରହ୍ମପୁରରୁ 35 କିଲୋମିଟର ଦୂରରେ ରହିଛି ଏହି ପୀଠ। ହେଲେ ମନ୍ଦିର ନିକଟକୁ 3 କିଲୋମିଟର ଏକ ସଂକୀର୍ଣ୍ଣ ନାଳ ସହ ପାଦଚଲା ରାସ୍ତା ରହିଛି। ତେଣୁ ପକ୍କା ରାସ୍ତା, 24 ଘଣ୍ଟିଆ ଆଲୋକ ଓ ପାନୀୟ ଜଳ ସହ ଭକ୍ତଙ୍କ ପାଇଁ ଏକ କମ୍ୟୁନିଟି ହଲ୍ କରାଗଲେ ପର୍ଯ୍ୟଟକମାନେ ଉପକୃତ ହୋଇପାରନ୍ତେ ବୋଲି କହିଛି ମନ୍ଦିର କମିଟି।
ଏ ଜାଗା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏ ଜାଗା ପାଇଁ ବହୁତ ଲୋକର ଅବଦାନ ରହିଛି, ବହୁତ ଲୋକର ଇଚ୍ଛା ରହିଛି, ହେଲେ ମଧ୍ୟ ଏ ରାସ୍ତାର ସୁବିଧା ନାହିଁ। ଆଉ ଗମନାଗମନ ଯଦି ସୁବିଧା ହୁଅନ୍ତା, ଲୋକ ଆହୁରି ଆସନ୍ତେ, ବହୁତ ଭକ୍ତ ଭାଇମାନେ ଏଇଠି ଜମାଜୁଟ ହୁଅନ୍ତେ।
ଲୋକ ତ ଗମନାଗମନ ଟିକେ ସୁବିଧା ନାହିଁ। ରାସ୍ତାଘାଟ ଗୋଟେ ପୁରା ଆମର 3 କିଲୋମିଟର ଖଣ୍ଡେ ମାଟି ରାସ୍ତା ପଡ଼ୁଛି। ଗାଡ଼ି ଘୋଡ଼ା ଆସିବାର ଅସୁବିଧା ହେଉଛି। ଲୋକ ଚାଲି ଚାଲି ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ଏ ଜାଗାକୁ ଗମନାଗମନର ମୁଖ୍ୟ ରାସ୍ତା ପ୍ଲସ୍ ଆଉ ଗୋଟେ ଆମର କମ୍ୟୁନିଟି ହଲ୍ ଗୋଟେ ନାହିଁ। ଗୋଟେ ଲୋକ ଗେଷ୍ଟ ଆସିଲେ ରହିବା ପାଇଁ କେଉଁଠି ଜାଗା ନାହିଁ।
କାହିଁ କେଉଁ ଆବାହମାନ କାଳରୁ ଅବସ୍ଥାପିତ ହୋଇଛି ଏହି ହନୁମାନ ଗୁମ୍ଫା। ତେବେ ଭିତ୍ତିଭୂମି ସାଙ୍ଗକୁ ପାରିପାର୍ଶ୍ୱିକ ଉନ୍ନତି ଘଟିଲେ ପର୍ଯ୍ୟଟକଙ୍କ ସୁଅ ଯେ ଛୁଟିବ ତାହା ନିଃସନ୍ଦେହ। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.